ବାରଙ୍ଗ ଥାନା ଅନ୍ତର୍ଗତ ନରାଜ ଠାରେ ଓଡିଶା ରାଜ୍ୟ ସମବାୟ ଦୁଗ୍ଧ ଉତ୍ପାଦନକାରୀ ଦୁଗ୍ଧ ଫେଡରେସନ ଆଜି ସକାଳେ ସ୍ଥାନୀୟ ବାସିନ୍ଦା, ବେକାର ଯୁବକ ଯୁବତୀମାନେ କମ୍ପାନୀର ଗେଟ୍ ସାମ୍ନାରେ ଧାରଣାରେ ବସିଥିଲେ। ଧାରଣାର ମୁଖ୍ୟ କାରଣ ଓମ୍ଫେଡ କମ୍ପାନୀରେ ସ୍ଥାନୀୟ ଯୁବକ ଓ ଯୁବତୀମାନଙ୍କୁ ନିଯୁକ୍ତି କରାଯାଉ। ଆଖପାଖରେ ଥିବା ସମସ୍ତ ଗ୍ରାମଗୁଡ଼ିକ ହେଉଛି ନରାଜ, ମାର୍ଥାପୁର, ଅରିଲୋ, ଗୋଡ଼ିସାହି, ଷଣ୍ଢପୁର ଆଦି ଗ୍ରାମରୁ ନିଯୁକ୍ତି ଦାବିରେ ଶତାଧିକ ଯୁବକ ଯୁବତୀ ଆନ୍ଦୋଳନରେ ଯୋଗ ଦେଇଥିଲେ। ସୂଚନା ପାଇ ବାରଙ୍ଗ ଥାନା ଆଇଆଇସି ଆକାଶ କୁମାର ରଣା, ଜୋନ୍ 4 ଏସ୍ପି ଚନ୍ଦନ ଘଡ଼େଇ ଓ ଗୋଡ଼ିସାହି ଫାଣ୍ଡି ଅଧିକାରୀ ମଲ୍ଲିକ ବାବୁ ବୁଝାସୁଝା କରିବା ପରେ ଓ କମ୍ପାନୀର ସୁପରଭାଇଜର ପିଭି ତରିଆ, ଡିଜିଏମ୍ ସୁରେଶ ଚନ୍ଦ୍ର ଅଲାଟିଆ ପ୍ରତିଶ୍ରୁତି ଦେବା ପରେ ଧାରଣାରୁ ଆନ୍ଦୋଳନକାରୀ ହଟିଥିଲେ।
ନା ଅନିଲ କୁମାର ମହାନ୍ତି।
କ'ଣ ହେଇଛି ଆଜି?
ହେଇଛି କ'ଣ, ଏଠି ଏଇ ଓମ୍ଫେଡ ପ୍ଲାଣ୍ଟରେ କିଛି ଲୋକ ନିଜେ ଇଏ କରିକି ତାଙ୍କ ପରିବାର ଭରଣ ପୋଷଣ କରନ୍ତି। ଆଉ ସବୁ ଜାଗାରେ ହିଁ ତ ଜାଣିଥିବେ, ସବୁ ଜାଗାରେ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଅନୁସାରେ ସ୍ଥାନୀୟ ଲୋକ ନିଯୁକ୍ତି ପାଆନ୍ତି। ତ ଏଠି ସେଇ ଅନୁସାରେ କିଛି ଲୋକ ଇଏ କରିକି ତାଙ୍କ ପରିବାର ଚଳାଉଥିଲେ। କିନ୍ତୁ ଏ ଅଚାନକ ଭାବରେ 2 ଦିନ ହେଲା ଏଠି କ'ଣ ତାଙ୍କର କର୍ତ୍ତୃପକ୍ଷ ନିଷ୍ପତ୍ତି ନେଇଛନ୍ତି ଯେ ନାଇଁ, ସ୍ଥାନୀୟ ଲୋକଙ୍କୁ ବାହାର କରିଦିଆଯିବ। ତ ତା ଦ୍ୱାରା ତାଙ୍କ ପରିବାର ଚଳିବ କେମିତି? ତ ଆମେ ଏଇପଟେ ଯାଉଥିଲୁ, ଦେଖିଲୁ ଲୋକ ଗ୍ୟାଦରିଂ ହେଇଛନ୍ତି। ଲୋକଙ୍କର କହିବା କଥା, ଏଇଟା ଶୃଙ୍ଖଳା ଭାବରେ ସେମାନେ ଚାହୁଁଛନ୍ତି ନାଇଁ, ଆମର ପ୍ରଥମେ ବିଚରା କରାଯାଉ, ତାପରେ ପ୍ଲାଣ୍ଟ ଚାଲୁ।
ଅଞ୍ଜଳି ସାହୁ, ମୁଁ ଏଇ ନରାଜ ଗ୍ରାମର ବାସିନ୍ଦା। ଆଜି ଆମେ ଏଇଠି ସକାଳୁ ଆସିକି ଏଇଠି ଉପସ୍ଥିତ ହେଇଛୁ ଯେ କାରଣ ଏଇଠି ଆମେ ଆଜି ଏଠି ଷ୍ଟ୍ରାଇକ୍ କରିଛୁ। ଆମେ 20-21 ତାରିଖରେ ଏଇଠି ଆସିକି କାମ କରିଥିଲୁ। ଆମକୁ କହିଲେ ଆପଣଙ୍କର ପରମାନେଣ୍ଟ ହେଇଗଲା, ଏଇଠି ରହିବ, କାମ କରିବ। ପୁଣି ସେଠୁ ତା ପରଦିନ କହିଲେ କି ଆମର ମେସିନ୍ ଏଇଠି ଫାଟି ଯାଇଛି, କାମ ଏବେ ବନ୍ଦ ଅଛି, ଆପଣଙ୍କୁ 3 ତାରିଖ 4 ତାରିଖ ଆଡ଼କୁ ଆପଣଙ୍କୁ ଡକା ହେଲେ ଆପଣମାନେ ସବୁ ଆସିବେ। ତାପରେ ଆମେ କହିଲୁ ହଉ, ମେସିନ୍ ଫାଟି ଯାଇଛି ତ ହଉ, କେବେ ଡକା ହେଉଛି ଡକା ହଉ। ପୁଣି ଦେଖିଲା ବେଳକୁ କାଲି ଦେଖିଲା ବେଳକୁ କମ୍ପାନୀଟା ଦେଖିଲା ବେଳକୁ କାମ ଚାଲିଛି। ଆଉ ଆମେ ଯେହେତୁ ଏଠି କାମ କରୁଛୁ, ଆମକୁ ପୁଣି ଡାକିବା କଥା ନା।
କମ୍ପାନୀରେ କୋଉମାନେ କାମ କରୁଛନ୍ତି?
ସାର୍ ମାନେ ସେପଟ ଭୁବନେଶ୍ୱରରୁ ସବୁ ଷ୍ଟାଫ୍ ମାନେ, ସେମାନେ ସେପଟେ ଷ୍ଟ୍ରାଇକ୍ କଲେ, କହିଲେ କି ସେପଟେ ଷ୍ଟ୍ରାଇକ୍ କଲେଣି ଆଉ ସେପଟେ କାମ ସେପଟ ଲୋକକୁ ଏପଟେ ଆସୁନାହାନ୍ତି, ସେଥିପାଇଁ ସେମାନେ ଷ୍ଟ୍ରାଇକ୍ କରିବେ। ଆଜି ଆମେ ଶୁଣା ପାଇଲୁ, କାଲି ରାତିରେ ଶୁଣା ପାଇଲୁ ଯେ ସେପଟେ ସେମାନେ ଷ୍ଟ୍ରାଇକ୍ କରିକି କହୁଛନ୍ତି ଯେ ନାଇଁ, ସେପଟ ଲୋକ ଏପଟକୁ ଆସିବେ, ଆମର ସ୍ଥାନୀୟ ଅଞ୍ଚଳରୁ କେହି ରହିବେନି। ଆଗରୁ କୁହାଯାଇଥିଲା କି ଯଦି ବା ଏଇଠି କାମ ଷ୍ଟାର୍ଟ ହବ, ସେପଟ ଅଞ୍ଚଳରୁ ରହିବେ, ଏପଟେ ଆମର ସ୍ଥାନୀୟ ଅଞ୍ଚଳରୁ ବି କିଛି ଲୋକ ଚାହିଁବେ ହେଲେ ଏଇଠି।
ଆଉ ତମକୁ ଏଠି ନିଯୁକ୍ତି ଦେଇଥିଲା କିଏ?
ଆଜ୍ଞା?
ତମକୁ ଏଠି ନିଯୁକ୍ତି ଦେଇଥିଲା କିଏ?
ଆମକୁ ଏଠି ସେମାନେ କଥା ହେଇଥିଲେ, ଗଭର୍ଣ୍ଣମେଣ୍ଟ ମାନେ ସବୁ କଥା ହେଇଥିଲେ କି ଆମେ ଏଇଠି ଷ୍ଟାର୍ଟ କରୁଛୁ। ଫାଷ୍ଟରୁ ଯେତେବେଳେ ଓମ୍ଫେଡ କମ୍ପାନୀ ଯେତେବେଳେ ଷ୍ଟାର୍ଟ ହେଲା, ସେତେବେଳେ ବି ଫାଷ୍ଟରୁ ଆମକୁ କୁହାଯାଇଥିଲା କି ଆମେ ଏଇଠି ଯଦି କରୁଛୁ ବି, ଆମର ଏଇଠି ନରାଜର ଆମର ଆଖପାଖ ବାସିନ୍ଦା ଯେତିକି ବି ଗ୍ରାମ ଅଛି, ସମସ୍ତଙ୍କ ସବୁ ଅଞ୍ଚଳର ଲୋକମାନଙ୍କୁ କିଛି ନା କିଛି ନିଯୁକ୍ତି ଦିଆଯିବ। ଦେଖିଲା ବେଳକୁ ଆମେ ଏଇଠି କାମ କରିକି ଯାଉଛୁ। ଆଜି ଦେଖିଲା ବେଳକୁ ସେପଟେ ଲେବର ଷ୍ଟ୍ରାଇକ୍ କରିଦେଲେ, ସେମାନେ ଆସିକି ଏଇଠି କହୁଛନ୍ତି ଆମେ କାମ ଷ୍ଟ୍ରାଇକ୍ କରିବୁ, ଆମେ ଆଜି କାମ କରିବୁ। ଆମର ଏପଟ ଲୋକ ଦେଖିଲା ବେଳକୁ
ହେଇଛି, ଆମେ ଲୋକାଲ ଲୋକ କିଛି ଚାହୁଁଛୁ ରହିବା ପାଇଁ।
ଆମେ ଚାହୁଁଛୁ ଯେ ଆମର ବି ସେମାନେ ବି ରୁହନ୍ତୁ, ଆମର ଏଠି ଯେହେତୁ ଏଇଠି ହେଇଛି, ଆମର ଏଇଠି ଲୋକାଲ ଅଞ୍ଚଳରୁ ବି କିଛି ଲୋକ ରୁହନ୍ତୁ। ସେଥିପାଇଁ ଆମେ ଏଇଠି ବସିବୁ। ଯାହା ବି ହେଲେ ଆମ ହକ୍ ଆମେ ଲଢ଼ିବୁ। ସମସ୍ତେ ଜାଣିକି ରହିବେ ତ ସମସ୍ତେ ରହିବେ, କାମ ଯଦି ଚାଲୁ ହବ ତାହେଲେ ସମସ୍ତେ କରିବେ। ଆମେ ମନା କରୁନୁ କି ନାଇଁ ସେପଟ ଲୋକ କାମ କରନ୍ତୁନି, ଆମେ ଏକଲା କରିବୁ ବୋଲିକା। ଯଦି ବି କାମଟା ଚାଲିବ ତାହେଲେ ଉଭୟ ପକ୍ଷରୁ ଚାଲୁ।
ଆଉ ଯଦି ଆପଣ ନ ରଖନ୍ତି, ନିଯୁକ୍ତି ନ ଦିଅନ୍ତି, କ'ଣ କରିବେ?
ଆମେ ଆଜି ଏଇଠି ବସିବୁ, କେମିତି ରହିବୁ? ଆମର ଏପଟେ ସବୁ ଗରିବ ଗୁରୁବା ଲୋକ ଆମର ଏଇଠି ବସିଛନ୍ତି। ଆମର ତ କାହାକୁ ଚିହ୍ନି ନାହାନ୍ତି, କୋଉ ଅଥରିଟି କାହାକୁ କେହି ଚିହ୍ନି ନାହାନ୍ତି। ଏଇଠି ବସିବେ, ଏଇଠି ଯାହା ହବ ଆଜି ଏଇଠି ଫାଇନାଲ ହବ।
ନରାଜ ଗ୍ରାମ ବାସିନ୍ଦା ଦୀପକ କୁମାର ସାହୁ।
କ'ଣ ହେଇଛି ଆଜି?
ଏଠି ଯେତେବେଳେ କମ୍ପାନୀ ଚାଲୁ ହେଲା, ଷ୍ଟାର୍ଟ ହେଲା, ଆମକୁ କହିଲେ ଲୋକାଲ ଏରିଆ ନିଯୁକ୍ତି ପାଇଲେ, ଆମକୁ ପିଲାଙ୍କୁ ଆଣିକି ଏଠି ଖଟେଇଲେ, 3-4 ଦିନ ଖଟେଇଲେ। ସେତେବେଳେ କ୍ଷୀର ପ୍ୟାକିଂ ଚାଲିଲା, ସବୁ ଠିକ୍ ହେଲା। ଯେତେବେଳେ ତାଙ୍କ ଭିତରେ କ'ଣ ହେଲା, ଆମକୁ କିଛି ନ ଜଣେଇକି ଅବିକା କମ୍ପାନୀ ଷ୍ଟାର୍ଟ କରୁଛନ୍ତି ଭୁବନେଶ୍ୱର ଲୋକଙ୍କୁ ଡକି। ଆମେ ମନା କରୁନୁ ଭୁବନେଶ୍ୱର ପିଲା ରୁହନ୍ତୁ ବୋଲି, ଯେତିକି ବି ରହୁଛନ୍ତି ଭୁବନେଶ୍ୱର ଷ୍ଟାଫ୍, ଆମ ଏରିଆରେ ବି ହେଇଛି, ଆମର ବି 50% ରହିବେ, ଭୁବନେଶ୍ୱର ବି 50%। ଆମେ ଚାହୁଁନୁ କି ଆଉ ସେମାନେ ଟୋଟାଲ ରୁହନ୍ତୁ, ଆମେ ଚାହୁଁନୁ ଆମେ ବି ଟୋଟାଲ ରହିବୁ ବୋଲି। ଆମେ ଚାହୁଁଛୁ 50-50 ରହନ୍ତୁ, କିଛି କଥା ନାହିଁ, କିଛି ଝଗଡ଼ା ହେବନି, କିଛି ନାହିଁ। ସାର୍ଙ୍କୁ ନେଇକି ଆମେ ଏଇ ବିଷୟରେ ଆଲୋଚନା କରିବାକୁ ଚାହୁଁଛୁ।
ସାର୍ କ'ଣ କହୁଛନ୍ତି?
ସାର୍ କହୁଛନ୍ତି ଅବିକା କମ୍ପାନୀ ଚାଲୁ ହେବାକୁ ଦିଅ, ଯଦି ଚାଲୁ ହେବାକୁ ଦିଅ, ତାଙ୍କୁ ନେଇକି ଯଦି ଚାଲୁ କରିବ ତାହେଲେ ଆମ ଅଧା ପିଲାକୁ ନେଇକି ଚାଲୁ କର, ତାଙ୍କ ଅଧା ପିଲାକୁ ନେଇକି ଚାଲୁ କର। ଆମେ କମ୍ପାନୀ ବନ୍ଦ କରିବାକୁ ଚାହୁଁନୁ କି କୋଉ ଲୋକ ହଇରାଣ କରିବାକୁ କାହାକୁ ଚାହୁଁନୁ। ଆମେ କହୁଛନ୍ତି ମେଡ଼ିକାଲ ପ୍ରୋବ୍ଲେମ୍ ହେବ, ଏଠି ଇସ୍ୟୁ ହେବ, ସେଠି ଇସ୍ୟୁ ହେବ, କାହାକୁ କୋଉଠି ବି ଇସ୍ୟୁ ହେବା ଦରକାର ନାହିଁ। ଆମକୁ କହିକି ଅଧା ପିଲା ନେଇ କାମ କର, ତାଙ୍କୁ ବି ଅଧା ପିଲା ନେଇକି କାମ, ଯେତିକି ଟୋଟାଲି ଷ୍ଟାଫ୍ ପୁରା ଫିଲ୍ଅପ୍ ହେବେ।
ଯଦି କମ୍ପାନୀ ନ ରଖନ୍ତି କ'ଣ କରିବେ? ଆଗାମୀରେ କ'ଣ କରିବେ?
ଏମିତି ଧାରଣାରେ ବସିବୁ, କିଛି ବି କମ୍ପାନୀ ଚାଲୁ ହେବନି। ଯେତିକି ବେଳେ ଯାଇ କମ୍ପାନୀ ଓଡ଼ିଶା ସାରା ହଇରାଣ ହେଉଛନ୍ତି, ଆମେ ବି ସେମିତି ହଇରାଣ ହେଉଛୁ। ଓଡ଼ିଶା ହଇରାଣ ହଉ, କମ୍ପାନୀ କ୍ଷୀର ନଗଲେ ଓଡ଼ିଶା ହଇରାଣ ହେଉଛୁ ତ ଆମେ ବି ହଇରାଣ ହେଉଛୁ।
କିଛି କାହାର ପ୍ରୋବ୍ଲେମ୍ ନାହିଁ। ସେମାନେ ବି ଯେମିତି ପ୍ରୋବ୍ଲେମ୍ ଅଛନ୍ତି, ଆମେ ବି ସେମିତି ପ୍ରୋବ୍ଲେମ୍ ଅଛୁ।
ବାରଙ୍ଗରୁ ରଜତ କୁମାର ମୁଦୁଲିଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।